ନମସ୍କାର, ଆସନ୍ତୁ ଜାଣିନେବା 2024 ମିଥୁନ ରାଶିର ବ୍ୟକ୍ତି ପାଇଁ କେମିତି ରହିବ। ଆପଣଙ୍କ ରାଶିର ଭାଗ୍ୟ ସ୍ଥାନରେ ଶନି ମୂଳ ତ୍ରିକୋଣ ଅବସ୍ଥାରେ ରହୁଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଖଦାୟକ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହେବେ। ଯଦି ଆପଣ କୌଣସି ନୂତନ ପ୍ରପର୍ଟି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏହି ବର୍ଷ ହେଇଯିବ। ଦୂରଯାତ୍ରା ଯୋଗ ମଧ୍ୟ ଏହି ବର୍ଷ ଆପଣଙ୍କର ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଅନୁକୂଳ ସମୟ ରହିଛି, କିନ୍ତୁ ବିଦ୍ୟାର୍ଥୀମାନେ ନିଜର କମ୍ଫର୍ଟ ଜୋନ୍ରୁ ଟିକେ ବାହାରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ଭଲ ରିଜଲ୍ଟ ମିଳିବ। ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ସୃଷ୍ଟି ହେଉଛି। ମେ ମାସ ପରଠାରୁ ସପ୍ତମାଧିପତି ଦ୍ୱାଦଶ କ୍ଷେତ୍ରକୁ ଆସିବେ। ସେତେବେଳେ ପତି ପତ୍ନୀ ମଧ୍ୟରେ ବିବାଦ ସୃଷ୍ଟି ହେବ କୌଣସି ତୃତୀୟ ବ୍ୟକ୍ତି ପାଇଁ। ବେଳ ଥାଉ ଥାଉ ଯଦି ଆପଣ ନ ସମ୍ଭାଳିଲେ ଆଗକୁ ଆପଣଙ୍କ ପାଇଁ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିବ। ମିଥୁନ ରାଶିର ବ୍ୟକ୍ତି ଚଞ୍ଚଳ ସ୍ୱଭାବର ହେଇଥିବାରୁ ଯଦି ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ ରଖିଲେ, ତାହେଲେ ଏହି ବର୍ଷ ଆପଣଙ୍କର ବ୍ୟୟଟା ଅଧିକ ହେବ। ଏହି ବର୍ଷ ଆପଣଙ୍କର ଡକୁମେଣ୍ଟ ବା କୌଣସି ମୂଲ୍ୟବାନ ଜିନିଷକୁ ଆପଣ ଠିକ୍ ଭାବରେ ରଖନ୍ତୁ, ନହେଲେ ଏହି ବର୍ଷ ଏହା ହଜିଯିବାର ଚାନ୍ସେସ୍ ରହିଛି। ମିଥୁନ ରାଶିର ବ୍ୟକ୍ତି ଏହି ବର୍ଷ ମନ କଥା କାହାକୁ ଖୋଲିକି କୁହନ୍ତୁ ନାହିଁ, କାହିଁକି ନା କହିବା ଦ୍ୱାରା ସାମ୍ନାବାଲା ଆପଣଙ୍କ କଥାର ନିଶ୍ଚିତ ଭାବରେ ମିସୟୁଜ୍ କରିବ। 9 ଅକ୍ଟୋବରରୁ ବୃହସ୍ପତି ବକ୍ରି ହୋଇଯିବେ। ସେତେବେଳେ ଆପଣଙ୍କୁ ନିଜ ଲୋକଠାରୁ ଧୋକା ମିଳିବ। ସବୁ କ୍ଷେତ୍ରରେ ଆପଣଙ୍କୁ ହାନି ହେବ। ରାହୁ କର୍ମସ୍ଥାନରେ ରହି ପଞ୍ଚମ ଦୃଷ୍ଟି ଦେବେ ଦ୍ୱିତୀୟ ଭାବକୁ। ଏହା କ'ଣ କରିବ? ଆପଣଙ୍କ ମନରେ ଅଜ୍ଞାତ ଭୟ ସୃଷ୍ଟି କରିବ, ଦୁଃଖ ଦେବ। ମାର୍ଚ୍ଚ, ମେ, ଅଗଷ୍ଟ ଏବଂ ଅକ୍ଟୋବର ଏହି ମାସରେ ଯଦି ଆପଣ ବିଜନେସରେ କିଛି ପୁଞ୍ଜି ଇନଭେଷ୍ଟ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ଲାଭଦାୟକ ରହିବ। 2024 ମେ 1ରୁ ବୃହସ୍ପତି ବୃଷ ରାଶିରେ ରହିବେ। ଏହି ସମୟରେ ଆପଣଙ୍କର ଜବ୍ ଚେଞ୍ଜ ମଧ୍ୟ ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଚତୁର୍ଥ ଭାବରେ କେତୁ ଥିବାରୁ ପରିବାରରେ ସମ୍ବନ୍ଧକୁ ନେଇ ବିଶେଷ ସତର୍କ ରୁହନ୍ତୁ। ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ପାଟିରୁ ଭୁଲବଶତଃ ଓଲଟା ସିଧା କଥା ବାହାରି ଆସିବ ଏବଂ ପରିବାର ଆଗରେ ଆପଣ ହେବେ ବହୁତ ବଡ଼ ଦୋଷୀ। 2024ରେ ମିଥୁନ ରାଶିର ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ଏହା ଏତେଟା ଶୁଭ ସୂଚନା ଦେଉନାହିଁ। ଏହି ବର୍ଷ ବୃହସ୍ପତିର ଷଷ୍ଠ ଭାବ ସହ ଷଡ଼ାଷ୍ଟକ ଦୋଷ ରହୁଛି। ଏହା ଆପଣଙ୍କର ପେଟ, ଗୁପ୍ତାଙ୍ଗରେ ପ୍ରୋବ୍ଲେମ୍, ସ୍ତ୍ରୀ ରୋଗ, ହରମୋନରେ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍, ଏହିସବୁ ଅସୁବିଧା ଆପଣଙ୍କୁ ଦେବ। ଏହି ବର୍ଷ ଆପଣଙ୍କର ଅପରେସନ୍ ଯୋଗ ମଧ୍ୟ ରହିଛି, କାହିଁକିନା ଶନିର ମଙ୍ଗଳ ଉପରେ ଦୃଷ୍ଟି ପଡ଼ୁଛି। ସେଥିପାଇଁ ଏହି ବର୍ଷ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଏହି ବର୍ଷ ଆପଣ ଗୋଶାଳା ଯାଆନ୍ତୁ ଏବଂ ଗାଈମାନଙ୍କୁ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ସୁଖଦାୟକ ରହିବ। ଧନ୍ୟବାଦ।